କରୁଛନ୍ତି ଯେ ସେମାନେ ଅପରାଜିତା ଷଡ଼ଙ୍ଗୀଙ୍କ ବିରୁଦ୍ଧରେ କି ସଂଗଠନର ବିରୁଦ୍ଧରେ ଯାଇଥିଲେ ବୋଲି। ଏଠି ଭାରତୀୟ ଜନତା ପାର୍ଟି ଏଇ ଯୋଉ ପଞ୍ଚାୟତ ନିର୍ବାଚନରେ ଏବଂ ଏମଏସି ମ୍ୟୁନିସିପାଲିଟି ନିର୍ବାଚନରେ ଆମେ ଯେତେ ଆଶା କରିଥିଲୁ, ଆମେ ଯେତେ ସିଟ୍ରେ ବିଜୟୀ ହେବୁ ବୋଲି ଆଶା କରିଥିଲୁ, ଆମେ ସେତେ ବିଜୟ ଲାଭ କରିପାରିଲୁ ନାହିଁ, ଆମେ ବିଫଳ ହେଲୁ।
ସିଏଜି ରିପୋର୍ଟକୁ ନେଇ ବିଜେଡିକୁ କଠୋର ସମାଲୋଚନା କରିଛି ବିଜେପି। ସଦ୍ୟ ପ୍ରକାଶିତ ସିଏଜି ରିପୋର୍ଟରେ ବିଜେଡିର ଅସଲ ଚେହେରା ପଦାକୁ ଆସିଛି। ରାଜ୍ୟ ସରକାରଙ୍କ ଅପାରଗତା ଓ ନିଷ୍କ୍ରିୟତା ଯୋଗୁଁ ଓଡ଼ିଶାର ଚାଷୀମାନେ ଯେଉଁଭଳି ଭାବରେ ଘୋର ଅଭାବର ସମ୍ମୁଖୀନ ହେଉଛନ୍ତି, ତାହାର ସତ୍ୟତମ ଉଦାହରଣ ସ୍ୱରୂପ ସିଏଜି ରିପୋର୍ଟ।
ଜନତା ପାର୍ଟି କାର୍ଯ୍ୟକର୍ତ୍ତା ଅଛନ୍ତି।
ମାନନୀୟ ଅପରାଜିତା ଷଡ଼ଙ୍ଗୀ ଯେଉଁ ମନ୍ତବ୍ୟ ରଖିଥିଲେ।
ଦେଖନ୍ତୁ, ବ୍ଲୁପ୍ରିଣ୍ଟ ତିଆରି ଚାଲିଛି। 2024ରେ ବିଜୁ ଜନତା ଦଳ ପ୍ରତି ଓଡ଼ିଶାର ଲୋକଙ୍କର ମୋହଭଙ୍ଗ ହେବା ଆପଣ ଦେଖିବେ। ଏ ଚାଷୀର ମୋହଭଙ୍ଗ, ପାଣି ପାଇଁ ଲୋକେ ହାହାକାର ଚିତ୍କାର କରୁଛନ୍ତି। ଧୀରେ ଧୀରେ ଯେତେ ଶିଖରକୁ ଚଢ଼ିବା କଥା ବିଜୁ ଜନତା ଦଳ ସେତେ ଶିଖରକୁ ଚଢ଼ିଲା। ଏବେ ବିଜୁ ଜନତା ଦଳର ଓହ୍ଲାଇବା ସମୟ ଆରମ୍ଭ ହେବ। ଓଡ଼ିଶାର ଲୋକଙ୍କର ମୋହଭଙ୍ଗ ଆରମ୍ଭ ହେବ। 2024ରେ ଭାରତୀୟ ଜନତା ପାର୍ଟି ପୁରା ବ୍ଲୁପ୍ରିଣ୍ଟ ତିଆରି କରୁଛି, ପ୍ରସ୍ତୁତ କରିବ। 2024ରେ ଆମେ ସରକାର ଗଠନ କରିବୁ।
ଓଡ଼ିଶାକୁ ଛାଡ଼ି ଅନ୍ୟ ରାଜ୍ୟମାନଙ୍କରେ ଚାଷୀମାନଙ୍କ ଆୟ ବୃଦ୍ଧି, ଓଡ଼ିଶାରେ ଚାଷୀମାନଙ୍କ ଆୟ ଧୀରେ ଧୀରେ ନିମ୍ନଗାମୀ ହେବାରେ ଲାଗିଛି। ଚାଷୀମାନଙ୍କଠାରୁ ସିଧାସଳଖ କମ୍ ଦାମରେ ଧାନ କିଣୁଥିବା ମିଲରଙ୍କ ପ୍ରତି କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରି ତୁରନ୍ତ ଗିରଫ କରାଯିବାକୁ ନେଇ ଦାବି କରିଛନ୍ତି କୃଷକ ମୋର୍ଚ୍ଚା ସଭାପତି ତଥା ପୂର୍ବତନ ବିଧାୟକ ପ୍ରଦୀପ ପୁରୋହିତ। ଭୁବନେଶ୍ୱରରୁ ପ୍ରମୋଦ କୁମାର ନାୟକଙ୍କ ରିପୋର୍ଟ, ତଦନ୍ତ ନ୍ୟୁଜ୍।
ଏଭଳି ଅଧିକ ଖବର ଜାଣିବା ପାଇଁ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍, ଲାଇକ୍ ଏବଂ ସେୟାର କରନ୍ତୁ।